ଏକ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ନଭେମ୍ବର 1, 2022 ଠାରୁ ନଭେମ୍ବର 30, 2022 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ହାରକୁ ରୋକିବା ପାଇଁ ପରିବହନ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ସହଭାଗିତାରେ ଏକ ବ୍ୟାପକ ଯାଞ୍ଚ ତନଖି ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ତରଫରୁ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶରଧାପାଲି ଛକଠାରେ ଗାଡ଼ି ଚାଳନା ସମୟରେ ଲାଇସେନ୍ସ ନଥାଇ ଓ ହେଲମେଟ୍ ପରିଧାନ କରିନଥିବା 10ଟି ଦୁଇଚକିଆ ଯାନକୁ ଯାଞ୍ଚ କରି ଗାଡ଼ି ଚାଳକଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି। ତତ୍ପରେ କନିଷ୍ଠ ଯାନ ନିରୀକ୍ଷଣ ଅଧିକାରୀ ଶ୍ରୀ ଲୋକନାଥ ନାୟକ ହିକୁଡ଼ି ଛକଠାରେ ଗାଡ଼ି ଚାଳନା ସମୟରେ ଲାଇସେନ୍ସ ନଥାଇ ହେଲମେଟ୍ ପରିଧାନ କରିନଥିବା ଓ ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା 10ଟି ଦୁଇ ଚକିଆ ଯାନକୁ ଯାଞ୍ଚ କରି ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି। ଏ କାର୍ଯ୍ୟକ୍ରମ ମାସ ତମାମ ଚାଲୁ ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।